ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ପଞ୍ଚାୟତ ଅଧୀନରେ ଥିବା ମଣ୍ଡପ ସାହିର ଶରତ ଚନ୍ଦ୍ର ବାଇଙ୍କର ଘର। ପରିବାର କହିଲେ ପୁଅ, ଝିଅ, ବୁଢ଼ୀମା ସହିତ 5 ପ୍ରାଣୀ କୁଟୁମ୍ବ। ପରିବାରର ମୁଖ୍ୟ ଥିଲେ ଶରତ। ତାଙ୍କ ଉପରେ ଘରର ସମସ୍ତ ସଦସ୍ୟ ନିର୍ଭର କରିଥାନ୍ତି। ଚଳିବା କହିଲେ ଜରି ପଲିଥିନ ସହିତ ଅନ୍ୟାନ୍ୟ ଜିନିଷ ବିକ୍ରି କରି ଯାହା ରୋଜଗାର ହୁଏ ସେଥିରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ସେଦିନ 30 ନଭେମ୍ବର 2022 ରିଖ ଚଣ୍ଡିଖୋଲ ଜରି ଆଣି ଫେରୁଥିବା ସମୟରେ ରାସ୍ତାରେ ଏକ ପିକଅପ୍ ସହିତ ଦୁର୍ଘଟଣା ହେବା ପରେ ଚେତାଶୂନ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠି ଗୁରୁତର ହେବାରୁ କଟକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ଚାଲି ପାରୁନାହାନ୍ତି ଏବଂ ଦୁଇଟି ଗୋଡ଼ ଅକାମୀ ହୋଇଯାଇଛି। ଆର୍ଥିକ ଅଭାବ ହେତୁ ସେ କଟକରେ ଚିକିତ୍ସା ନ ହୋଇ ପାରି ଘରକୁ ଫେରିବାକୁ ଲୋକେ ନେଇ ଆସିଥିଲେ। ଯେହେତୁ ଘରର ମୁଖ୍ୟ ଥିଲେ, ପରିବାର ବୋଝ ଶରତଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲା। ଏପରି ଅବସ୍ଥାରେ ମା ପକ୍ଷାଘାତ ରୋଗୀ, ସରକାରୀ ସୁବିଧା କହିଲେ 25 କେଜି ଚାଉଳ ଓ ମାର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ସେଥିରେ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ। ସ୍ତ୍ରୀ ବାସନ୍ତୀ ଦୈନନ୍ଦିନ ଦୋକାନ ଠାରୁ ଘରକୁ ଗୁଆ ଆଣି କାଟି ଯାହା ଟଙ୍କା ମିଳେ କଷ୍ଟେ ହେଉ ପଛେ ଚଳିଯାଆନ୍ତି। ଦିନେ ଦିନେ ଅଭାବ ଅନାଟନରେ ଉପବାସ ରହି ଭୋକରେ ପାଣି ପିଇ ଶୋଇବାକୁ ପଡ଼େ। ଯାହା ବି ସୁନା ରୂପା ଥିଲା ଘରେ ଚିକିତ୍ସାରେ ସର୍ବସ୍ୱ ନାଶ ହୋଇଯାଇଛି। ବର୍ତ୍ତମାନ କ୍ଷେତ୍ରରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ କୁହନ୍ତି, ଯଦି ବିକଳାଙ୍ଗା ଭତ୍ତା ହୋଇପାରିଲେ କିଛିଟା ପରିବାର ଚଳିବା ପାଇଁ ସାହାରା ମିଳିପାରନ୍ତା। ଏହି ଅସହାୟ ଦରିଦ୍ର ବ୍ୟକ୍ତିଙ୍କ ପ୍ରତି କୌଣସି ସହୃଦୟ ବ୍ୟକ୍ତି ଓ ସମାଜସେବୀ ଅନୁଷ୍ଠାନ ସହଯୋଗ କରିବା ପାଇଁ ଗୁହାରି କରି ଜଣାଇଛନ୍ତି। ଏହି କୋହଭରା ଦୁଃଖ ସମୟରେ ସାହାରା ମାତ୍ର ସାଜିଛି ଗୁଆ କାଟି ଗୁଜୁରାଣ ମେଣ୍ଟାଇବା ଛଡ଼ା ଉପାୟ ଶୂନ୍ୟ। ଏହି ଅସହାୟକୁ କିପରି ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ଖୁବ୍ ଶୀଘ୍ର ମିଳୁ ବୋଲି ଦାବି ହେଉଛି।
ମୋ ନାଁ ଶରତ ଚନ୍ଦ୍ର ବାଇ, କବାଟ ବନ୍ଧା ଆମ ଘର ମଣ୍ଡପ ସାହି। ଯାଇଥିଲି ଚଣ୍ଡିଖୋଲ ଜରି ଆଣିକି ଫେରୁଥିଲା ବେଳେ ମୋତେ ଗୋଟେ ପିକଅପ୍ ବାଡ଼େଇ ଦେଲା ଆଜ୍ଞା। ମୋତେ ତାପରେ କେଉଁଠିକି ନେଲେ, ଧର୍ମଶାଳା ନେଇକିରି ଟ୍ରିଟମେଣ୍ଟ କରିକିରି ଫେର କଟକ ପଠାଇଦେଲେ। ତାପରେ କଟକରେ 2 ମାସ ରଖିଲେ। 2 ମାସ ରଖିଲା ପରେ ମୋ ପାଖରେ ତ ପଇସା ପତ୍ର ନାହିଁ, ମୋତେ ବି କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ। କ'ଣ କରିବି, ସେଠୁ ଆସିଲି, ଘରେ ବସିଛି। ଏଇ ଗୁଆ ଦୁଇଟା କାଟିକିରି ସେଇଥିରେ 20 ଟଙ୍କା ହେବ ଚଳୁଛି। ମା ବି ପାରାଲିସିସ୍, 4-5 ଜଣ ପରିବାର ଆମ।
ସରକାରଙ୍କ ତରଫରୁ କୌଣସି ସୁଯୋଗ କିଛି ମିଳିନି?
ନାଇଁ ଆଜ୍ଞା, ସରକାର ତରଫରୁ କିଛି ମିଳିନି।
ଆଉ କହିବାକୁ ଚାହୁଁଛନ୍ତି?
ଆଉ ସରକାର ତରଫରୁ ଯଦି କିଛି ମିଳନ୍ତା ଆଜ୍ଞା, ଗୋଡ଼ ଦୁଇଟା ହରେଇକି ବସିଛି, ହାତଟେ ଯଦି କିଛି ମିଳିବ ଭଲ।
ବାସନ୍ତୀ ଭାଇ, ଆମ ଘର କବାଟ ବନ୍ଧ।
କ'ଣ ଆପଣ କହିବେ ଯେ ସ୍ୱାମୀଙ୍କର ଏଭଳି ଅବସ୍ଥା, କେମିତି ଆପଣ ଚଳୁଛନ୍ତି?
ଆମେ ବହୁତ ଦୁଃଖ ଅବସ୍ଥାରେ ଚଳୁଛୁ। ଆମର ତ ହେଉଛି ହଠାତ୍ ଫୋନ୍ ଆସିଲା, ଆମେ ଯାଇ ଦେଖିଲା ବେଳକୁ କଟକରେ ସ୍ୱାମୀ ପୁରା ଏକାଥରେ ମାନେ ବହୁତ ସିରିୟସ୍ ହେଇଯାଇଛନ୍ତି। 2 ମାସ ରହିଲୁ, 2 ମାସ ପରେ ପଇସା ପତ୍ର ସର୍ଟ ହେଇଗଲା। ଯାହା ଥିଲା ବିକ୍ରି ବାକ୍ରି କରିକି ସ୍ୱାମୀଙ୍କ ଦେହରେ ଖର୍ଚ୍ଚ ବାର୍ଚ୍ଚ କଲୁ। ତାପରେ କିଛି ଆଉ ହେଲାନି, ଗୋଡ଼ ହାତ ଲାଗୁନି, 3ଟା ହାତ ଗୋଡ଼ କରି 3ଟା। ଏବେ ଗାଁକୁ ନେଇ ଆସିଛୁ। ଖାଇବାକୁ ତ ଘରେ ପଇସା ନାହିଁ, ଔଷଧ କ'ଣ ଖୋଇବି ଆଉ କ'ଣ ଠିଆ କରିବି? ସରକାର ତରଫରୁ ହେଲେ କିଛି ସାହାଯ୍ୟ ମିଳିଲେ ମୋ ପରିବାର ହେଲେ ହସ ଖୁସିରେ ଚଳନ୍ତେ। ଶାଶୁ ତ ପାରାଲିସିସ୍ ପେସେଣ୍ଟ, ତାଙ୍କରି ଭତ୍ତା ପଇସା ଆଉ ସରକାର ତରଫରୁ ଯେଉଁ ଚାଉଳ ଗଣ୍ଡିକ ପାଉଛି 5 କିଲୋ, ସେଇଟାରେ ଆମେ ଚଳୁଛୁ। ଲାଷ୍ଟରେ ଗୁଆ 2ଟା କାଟିକି ଆମେ ସପରିବାର ଚଳୁଛୁ। ଆଉ କେଉଁଠୁ କିଛି ଆମକୁ ସାହାଯ୍ୟ ବି ମିଳିନି।
ସ୍ୱାମୀଙ୍କର କେଉଁ କ'ଣ କ'ଣ ସବୁ ଅଙ୍ଗ?
ହାତ ଗୋଟେ ବାଁ ହାତ ଯାଇଛି ପୁରା ଏକାଥରେ, ଆଉ ଗୋଡ଼ 2ଟା ଆଙ୍କ ଗୋଡ଼ ହରେଇକି ବସିଛନ୍ତି। 2ଟା ଆଙ୍କ ଗୋଡ଼ ଅପରେସନ୍ କରିଛୁ, ହେଲେ ଠିଆ ହେଇପାରୁନାହାନ୍ତି କି ଉଠି ବି ପାରୁନାହାନ୍ତି।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।